ଶୁଣାଣିରେ ଅଭିଯୋଗ କରିଥିଲେ, ଯାହାକୁ ପୂରଣ କଲେ ବିଧାୟକ। ଜଗତସିଂହପୁରର ଅମରେନ୍ଦ୍ର ଦାସ, ଯାହାକୁ ଲୋକପ୍ରିୟ ବିଧାୟକ କୁହନ୍ତି, କାହିଁକିନା ଜଣେ ଜଣାଶୁଣା ଏପରି ବିଧାୟକ ଯେ ସବୁବେଳେ ଗରିବ, ଖଟିଖିଆ, ଅସହାୟ ଲୋକଙ୍କ ସେବାକୁ ବିଶ୍ୱାସ କରନ୍ତି ଓ ତାଙ୍କର ନାଁ ନେତା ଡାକ ଶୁଣିବା ନା ଯାହାର ପୁଳା ପୁଳା ଟଙ୍କା ଉପରେ ଲୋଭ ଥାଏ, ନା ଲୋଭ ଥାଏ କେବଳ ଗରିବ, ଖଟିଖିଆ, ଅସହାୟ ଲୋକଙ୍କ ସେବା କରିବା, ପ୍ରତି ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା। ସେଥିପାଇଁ ଦିନ ରାତି ଏକ କରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଘର ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହିତ ପ୍ରତି ରବିବାର ଦିନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲାଯାଇଛି। ଏହି ଅଭିଯୋଗ ପ୍ରକୋଷ୍ଠକୁ ପ୍ରତି ରବିବାର ଜଗତସିଂହପୁର ଓ ନାଉଗାଁ ଏବଂ ଅନ୍ୟ ବ୍ଲକ ଅଞ୍ଚଳରେ ଶତାଧିକ ଗରିବ, ଖଟିଖିଆ, ଅସହାୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତାଛଡ଼ା ବିଗତ ସରକାର ସମୟରେ ଯେଉଁଭଳି ଭାବେ ବିଧାୟକଙ୍କୁ ଦେଖା କରିବାକୁ ହେଲେ ଦିନ ବିତିଯାଏ, ହେଲେ ଦେଖା ମିଳେ ନାହିଁ। ଯଦି ଦେଖା କରିବାକୁ ଚାହିଁବ, କୁଜି ନେତାଙ୍କ ସୁପାରିଶ ଦରକାର ହେଉଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ବିଧାୟକଙ୍କୁ ସିଧାସଳଖ ଦେଖା କରିବାକୁ ଯିବାକୁ ପଡୁଛି, କେଉଁ କୁଜି ନେତାଙ୍କ ସୁପାରିଶ ଦରକାର ପଡୁନାହିଁ। ବିଗତ ସରକାର ସମୟରେ ଯେକୌଣସି କାର୍ଯ୍ୟ ତଥା ରାସନ କାର୍ଡ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁ କ୍ଷେତ୍ରରେ ଟଙ୍କା ମାଗୁଥିଲେ। ବର୍ତ୍ତମାନ ସରକାରରେ କୌଣସି ଟଙ୍କା ଦରକାର ନାହିଁ, ଅଭିଯୋଗ କଲେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ସ୍ୱଚ୍ଛ ନିର୍ମଳ ବିଧାୟକ ପାଇଛୁ ଯେ ନିଜକୁ ସେବକ କହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିଜକୁ ସମର୍ପିତ କରିବା ସହ ପ୍ରତ୍ୟେକ ସମୟରେ ଭାଇ ପରି ଦୁଃଖୀ ଦରିଦ୍ରଙ୍କର ସେବାରେ ଲାଗିଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ବିଜେଡି ସରକାର ସମୟରେ ଯେଉଁମାନେ ସରକାରୀ ଯୋଜନାରୁ ଓ କୁଜି ନେତା ବିଧାୟକଙ୍କ ଠାରୁ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରତି ରବିବାର ଭଳି ଏଥର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅନେକ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବରିଷ୍ଠ ଲୋକମାନେ ରାସନ କାର୍ଡ, ଜମିବାଡ଼ି ମାମଲା ଏବଂ ଆଇନଗତ ମାମଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦିବ୍ୟାଙ୍ଗ ଗୃହ ଯୋଜନା, ରାସ୍ତା, ଇଲେକ୍ଟ୍ରି ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। ସେଥିରୁ କିଛି ଘଟଣାସ୍ଥଳରେ ସମାଧାନ ହୋଇଥିବା ବେଳେ ଅନେକ ସରକାରୀ ଅଧିକାରୀଙ୍କ ନିକଟକୁ ପଠାଇଥିଲେ। ସେହିପରି ଆଗରୁ ଅନେକ ମହିଳା ବିଭିନ୍ନ ପଞ୍ଚାୟତରୁ ରାସନ କାର୍ଡ ପାଇଁ ଅଭିଯୋଗ କରିଥିଲେ। ସେମାନଙ୍କୁ ଆଜି ବିଧାୟକ ଅମରେନ୍ଦ୍ର ଦାସ ନୂତନ ରାସନ କାର୍ଡ ବଣ୍ଟନ ଥିଲା, ଯାହାକୁ ନେଇ ରାସନ କାର୍ଡଧାରୀଙ୍କ ଆଖିରୁ ଲୁହ ଧାର ବୋହି ଆସିଥିଲା। କହୁ କହୁ କହିଦେଲେ, ବିଗତ ବିଜେଡି ସରକାର ସମୟରେ କେଉଁଭଳି ଭାବରେ କୁଜି ନେତାମାନେ ଟଙ୍କା ନେଇ ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ରାସନ କାର୍ଡ ମିଳିନଥିଲା, ଆଜି ଦୀର୍ଘ 5 ବର୍ଷ ପରେ ମିଳିଛି, ଯାହାକୁ ନେଇ ଜିଲ୍ଲା ସାରା ଜିଲ୍ଲାର ବା ଖୁସିର ସୀମା ନାହିଁ। ତେବେ ଆସନ୍ତୁ ଅଭିଯୋଗକାରୀ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜଗନ୍ନାଥ ଦାସ, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ। ଏଇ ଯେଉଁ ବିଧାୟକଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ସେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଆସୁଛନ୍ତି। ଯେଉଁ ମୌଳିକ ସମସ୍ୟା ଥିଲା ରେସନ କାର୍ଡ଼ ଯେଉଁ ମୌଳିକ ସମସ୍ୟା ଥିଲା, ଯେଉଁ ଅଭିଯୋଗ ଆସିଥିଲା, ବିଧାୟକଙ୍କର ହସ୍ତକ୍ଷେପ ଫଳରେ ପ୍ରଶାସନ ଆଉ ବିଧାୟକ ଯାହାଫଳରେ ଏଇ ଯେଉଁ ରେସନ କାର୍ଡ଼ ଆଜି ସେଇ ଲୋକମାନେ ପାଇଛନ୍ତି, ସେ ଭାରି ଖୁସି ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପୂର୍ବ ସରକାର ଯେଉଁ ଭଳିଆ ହୀନମନ୍ୟତା କରିଥିଲା, ଯେଉଁ ଗରିବ ଲୋକର ଘରଟିଏ ପାଇପାରୁନଥିଲା, ସେ ଅନ୍ତ୍ୟୋଦୟ ଯୋଜନା ପ୍ଲସ୍ ଯେଉଁ ଭିନ୍ନକ୍ଷମ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଧାୟକଙ୍କର ହସ୍ତକ୍ଷେପ ଫଳରେ ଆଜି ସୁଚାରୁ ରୂପରେ ପାଇଛନ୍ତି, ସେମାନେ ବି ଆଜି ଖୁସି। ଆଉ ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଥିଲା ସାଧାରଣ ଲୋକଙ୍କର, ଯେଉଁ ଗଣ୍ଡଗୋଳ ଥିଲା ବାଡ଼ି ଘର ବାଡ଼ି କି ନେଇକିରି ଯେଉଁ ଝଗଡ଼ାଝାଟି ଥିଲା, ବିଲବାଡ଼ି ଆଇନଗତ ସମସ୍ୟା ଯେଉଁ ଥିଲା, ତାହା ଫଳରେ ବିଧାୟକଙ୍କର ହସ୍ତକ୍ଷେପ ଫଳରେ ସେ ସବୁଯାକ ଏଇଖିଣା ଫାଇନାଲ୍ ହେବାକୁ ଯାଉଛି। ଲୋକମାନେ ଖୁସି ହେଉଛନ୍ତି ଯେ ମୋହନ ସରକାରରେ ଆମର ଲୋକପ୍ରିୟ ବିଧାୟକ ଲୋକମାନଙ୍କର କାମ କରୁଛନ୍ତି। ଆଉ ଯେଉଁ କଥା ଆସୁଛି, ବିରୋଧୀମାନେ ଯେଉଁ ଉଠାଉଛନ୍ତି, ଗୃହଶତ୍ରୁମାନେ ଯେଉଁ ଉଠାଉଛନ୍ତି ଯେ ବିଧାୟକ କିଛି କରୁନାହାନ୍ତି, ବିଧାୟକ ଖାଲି ଜନଶୁଣାଣି କରୁଛନ୍ତି, ଜନଶୁଣାଣି କରିକି ଖାଲି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତା କଥା ନୁହଁ। ସାଧାରଣ ଲୋକମାନଙ୍କର କଥା ଯେ ଇଏ ସରକାର ହେଉଛି ସାଧାରଣ ଲୋକଙ୍କର, ବିଧାୟକ ହେଉଛନ୍ତି ସାଧାରଣ ଲୋକଙ୍କର, ଯାହାଫଳରେ ସେ କହୁଛନ୍ତି ଯେ ଯିଏ ମୋତେ ଭୋଟ ଦେଇକି ଜିତେଇଛନ୍ତି ସେ ହେଉଛନ୍ତି ମୋର ଭଗବାନ। ମୁଁ ଭଗବାନଙ୍କ କାମ ଆଗ କରିବି, ତାପରେ ମୁଁ ନିଜ କଥା ନିଜେ ବୁଝିବି। ହଁ, ଇଏ ରୀତିମତ ଚକ୍ରାନ୍ତ ଚାଲିଛି, କାରଣ ସୁଚିନ୍ତିତ ଚିନ୍ତା କରୁଛନ୍ତି ମାନେ କେମିତି ବିଧାୟକଙ୍କୁ ସବୁ ଜାଗାରେ ହୀନମନ୍ୟତା କରିବା। କିନ୍ତୁ ସାଧାରଣ ଲୋକଙ୍କର ସେ ପ୍ରିୟଭାଜନ ହେଇଛନ୍ତି। ଆଜି ନିର୍ବାଚନ ମଣ୍ଡଳୀରେ କ'ଣ ଘରେ ଘରେ ବି ଅମରେନ୍ଦ୍ର ଦାସଙ୍କର ଗାଥା ଗାନ କରୁଛନ୍ତି ସାଧାରଣ ଲୋକ। ସରକାର ଯେଉଁ 5 ବର୍ଷ ଯେଉଁ ସରକାର ଯାଇଛି, ଯେଉଁ ବିଜୁ ଜନତା ଦଳର ସରକାରକୁ ଯେଉଁ 24 ବର୍ଷ ସରକାରକୁ ଯେଉଁ ନାକାର ଦେଇଛନ୍ତି ସାଧାରଣ ଜନତା, ସେ ଜନତା ଦେଇକିରି ଯେଉଁ ଦେଇଥିଲେ, ଲୋକପ୍ରିୟତା ହାସଲ କରିଛନ୍ତି ଆଜି ଆମ ବିଧାୟକ, ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ, ତାକୁ କିଛି ଲୋକ, କୁଚକ୍ରି ଲୋକ ସହିପାରୁନାହାନ୍ତି। ଆଉ ଦେଖି ସହି ନପାରୁଥିବା ଲୋକ, ଯେମିତି ଜ୍ୱର ହେଲେ କି ଦେହ ଖରାପ ହେଲେ ଔଷଧ ଖାଇବା କଥା, କିନ୍ତୁ ସେ ଖାଲି ବିଳିବିଳେଇ ହେଇକିରି ଚାରିଆଡ଼େ ପ୍ରୋପାଗାଣ୍ଡା କରୁଛନ୍ତି। କିନ୍ତୁ ସାଧାରଣ ଲୋକ ତାକୁ ଖଣ୍ଡନ କରୁଛନ୍ତି ଯେ ସିଏ ହେଉଛନ୍ତି ଆମମାନଙ୍କର ବିଧାୟକ। ଏ ବହୁତ ଖୁସିର କଥା ଯେ କି ସେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ ଘର ପାଖରେ ଦେଖୁଛନ୍ତି, ସେ ଟିଭି ମିଡ଼ିଆରେ ଦେଖୁଛନ୍ତି କି ବିଧାନସଭାରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ ବି ବିଧାନସଭାରେ ଉଠୁଛି, ଏ ମୌଳିକ ସମସ୍ୟାକୁ ନେଇକି ଲଢ଼ୁଛନ୍ତି ଆମ ବିଧାୟକ। ସାଧାରଣ ଲୋକଙ୍କ ମନରେ ଖୁସି ଅଛି ଯେ ଆମେ ଏତେ ଦିନ ପରେ ଗୋଟେ ଭଲ ବିଧାୟକ ଆମେ ପାଇଛୁ।
ଆମେ କଣ୍ଟିଲୋ ପଞ୍ଚାୟତ, ମୋ ନାଁ ହେଉଛି ସନ୍ଧ୍ୟାରାଣୀ ଲେଙ୍କା, ଆମ ଗାଁ କୋଶିଦା। ଆଉ ଆଜିକି 10 ବର୍ଷ ହେଲା ଆମେ ମାନେ ରାସନ କାର୍ଡ଼ ପାଇଁ ଦୌଡ଼ି ଦୌଡ଼ି ପାଉନଥିଲୁ। ଆଉ ବିଜେଡ଼ି ଦଳ ଆମଠୁ ବି ମାନେ ଲାଞ୍ଚ ନେଇଛନ୍ତି, କିନ୍ତୁ ଆମ ରାସନ କାର୍ଡ଼ କରେଇ ଦେଇନାହାନ୍ତି। ମୋ ଭାଇର, ମାନେ ମୋ ଦିଅରର, ତାର 5 ବଖରା ଘର କି ଆମର 5 ବଖରା ଘର, ତାର ରାସନ କାର୍ଡ଼ କରେଇଲେ, ଅଥଚ ଆମର ଘର ନେଇ ରାସନ କାର୍ଡ଼ କାଟିଦେଲେ। ତାମାନେ ଏଥିରେ କ'ଣ? ତେଣୁକରି ଆମ ରାସନ କାର୍ଡ଼ ପାଇଁ ଆମେ 10 ବର୍ଷ ଦୌଡ଼ି ଦୌଡ଼ି ପଇସା ନେଇକି ବି ଆମର କରେଇ ଦେଇନାହାନ୍ତି। କିନ୍ତୁ ଆମେ ଆଜି ବହୁତ ଖୁସି। ସରକାର ବଦଳିଲା ପରେ ଆଜି ଆମେ ହେଉଛି ବିଜେପି ସରକାର ପାଇଁକି ଆମେ ରାସନ କାର୍ଡ଼ ପାଇପାରୁଛୁ, ବହୁତ ଖୁସି। ସେଥିପାଇଁକି ବିଜେପି ସରକାରକୁ ଆମର ବହୁତ ଧନ୍ୟବାଦ, ବିଧାୟକଙ୍କୁ ବହୁତ ଧନ୍ୟବାଦ। 10 ବର୍ଷ ପରେ ଆମେ ସେ ରାସନ କାର୍ଡ଼ ପାଉଛୁ।
କେତେ ଖୁସି ରହିଛନ୍ତି?
ହଁ, ବହୁତ ଖୁସି। ଆଗାମୀ ପାଇଁ ବି ଆହୁରି ବିଧାୟକ ହେଇପାରନ୍ତୁ ସେ, ଆଉ 5 ବର୍ଷ ପାଇଁ ବି ପୁଣି ଆସନ୍ତୁ ସେ। ସେ ବିଜେଡ଼ି ସରକାର ଥିଲାବେଳେ ମୋତେ ଏମିତି ଅସୁବିଧାରେ ପକେଇ ଖାଲରେ ପକେଇଲେ ଯେ କି ସେଇ କୁଜି ନେତାମାନେ ଏମିତି ମିଡ଼ିଆ ସାମ୍ନାରେ ମୋତେ ଠିଆ କରି ଓଡ଼ିଶା ସାରା ବିଖ୍ୟାତ କରି ମୋ ଚାକିରି ନେଇଗଲେ।
ଆପଣ କେଉଁଥିରେ ଥିଲେ?
ଅଙ୍ଗନବାଡ଼ି।
କ'ଣ ଥିଲା ଅସୁବିଧା?
ସେମାନେ ମୋତେ, ମୋ ସ୍ୱାମୀ ନିଶା ଦ୍ରବ୍ୟ ଖାଆନ୍ତି, ସେ ନିଶା ଦ୍ରବ୍ୟ କେସ୍ରେ ପକେଇକି ମୋ ଚାକିରି ନେଇଗଲେ।
ନେଇଗଲେ। ତ ନିଶା ଗୋଟେ ନିବାରଣ ପାଇଁ ତ ସବୁ ସରକାର ଲାଗିଛନ୍ତି। ମୋ କହିବା କଥା ଏଇଠି ରହିଲା, ସ୍ୱାମୀ ନିଶା ଖାଆନ୍ତି, ତ ଆପଣଙ୍କ ଉପରେ କାହିଁକି ଅତ୍ୟାଚାର କରାଗଲା?
ଆମ ଉପରେ ତାଙ୍କର ପ୍ରତିଶୋଧ ଥିଲା।
କ'ଣ ଥିଲା?
ବିଜେଡ଼ି ବାଲାଙ୍କ ରାଗ ଥିଲା ଯେ ଆମେ ତାକୁ କୌଣସି ପ୍ରକାରର ପ୍ରତିଶୋଧ ନେବୁ, କାରଣ ମୋ ସ୍ୱାମୀ ଉପରେ ତାଙ୍କ ରାଗ ଥିଲା। ମୋ ସ୍ୱାମୀ ବିଜେପିକି ସପୋର୍ଟ କରିଦେଉଥିଲେ, ସେଥିନେଇକି ସେଇ ରାଗ ରଖି ଆଜି ବିଜେଡ଼ି ପାର୍ଟି ବାଲା ମୋ ସ୍ୱାମୀକି ମୋତେ ଏମିତି ଖାଲରେ ପକେଇଲେ ଯେ କି ତା ସ୍ତ୍ରୀର ଚାକିରି ନେଲେ ଯାଇକି ଆମ ପ୍ରତିଶୋଧ ପୁରା ହେଇଯିବ। କାରଣ ମୋ ସ୍ୱାମୀ ମୁଁ ଆମେ ଏମିତି ଏଇଠି ଦଣ୍ଡ ଭୋଗୁଛୁ ହେଲା, ଏତେ ଦଣ୍ଡ ଭୋଗୁଛୁ, ମାନେ ଏତେ ପଇସା ଖର୍ଚ୍ଚ କରୁଛୁ, ଏତେ ଦଣ୍ଡ ଭୋଗୁଛୁ, ଏତେ ଦୌଡ଼ୁଛୁ, ତଥାପି ଆମ ଚାକିରି ବି ଆମେ ପାଇପାରୁନୁ ହେଲା। ସେମାନେ ସେଇ ଆର 5 ବର୍ଷ ଭିତରେ ସେ ଆମକୁ ଏତେ ଖାଲରେ ପକେଇଦେଲେ, ଆମର କହିଲା ଭଳି ଆମେ ସର୍ବସ୍ୱ ବିକି ସାରିଲୁଣୁ ହେଲା।
ସର୍ବମଙ୍ଗଳ ପଞ୍ଚାୟତରୁ କହୁଛି, ଅନୁସୟା ଦାସ। ମୁଁ ରାସନ କାର୍ଡ଼ 7 ବର୍ଷ ପରେ ପାଇଁ ବହୁତ ଖୁସି ଅଛି।
କ'ଣ?
ବହୁତ ଖୁସି, ଆପଣ ବହୁତ ଖୁସି।
ଆଗରୁ ଅଭିଯୋଗ କରିଥିଲେ?
ଆଜ୍ଞା।
ଅଭିଯୋଗ ଶୁଣାଣିରେ?
ଆଜ୍ଞା।
ତ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ପରେ ଆଜି ରାସନ କାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଜଣାଉଛି।
ତୋଷିନୀ ଦାସ, ମୁଁ କଣ୍ଟିଲୋରୁ ଆସିଛି।
କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ଯେ ମୋତେ ରାସନ କାର୍ଡ଼ ମିଳୁନଥିଲା। 10 ବର୍ଷ ହେଲାଣି। 10 ବର୍ଷ ପରେ ମୁଁ ଆଜି ପାଇଛି ରାସନ କାର୍ଡ଼। ମୋର ବିଧାୟକ ପାଇଁକି ଅନୁରୋଧ, ଯେଉଁ ଲୋକ ବି ମୋର ଭଳିଆ ହଇରାଣ ହେଇଛନ୍ତି, ତାଙ୍କ ପାଖରେ ଠିଆ ହୁଅନ୍ତୁ, ପର୍ସନାଲ୍ ତାଙ୍କ ଲୋକ ପଠେଇକି ତାଙ୍କ ଦୁଃଖ ବୁଝନ୍ତୁ। ବହୁତ ଥର ମୋ କାଗଜପତ୍ର ଫୋପଡ଼ା ହେଇଛି। ମୋର ବିଶେଷ କରି ମୁଁ ଆମ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବିଧାୟକ ମୋର ଅନୁରୋଧ, ମୋ ଭଳିଆ ଯେତେ ସ୍ତ୍ରୀ ଲୋକ ହଇରାଣ ହେଉଛନ୍ତି, ତାଙ୍କ ପାଖରେ ଭାଇ ହେଇକି ଠିଆ ହୁଅନ୍ତୁ। ଆମେ ସେଇ ଆଶାରେ ହିଁ ତାଙ୍କୁ ଭୋଟ ଦେଇଥିଲୁ। ଏତିକି ମୋର ଅନୁରୋଧ, ମୋର ଆଉ କିଛି କହିବାର ନାହିଁ।
ଆପଣ ଭୋଟ ଦେଇଥିଲେ, ବିଧାୟକ ଜିତେଇଥିଲେ।
ଆଜ୍ଞା।
ଆଉ ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି।
ମୁଁ ଦେଇନଥିଲି ସାର୍, ଆଉ ଆଜି ସେ ବିଧାୟକ ହେଇଛନ୍ତି। ମୁଁ ମୋ ଭଳିଆ କେତେ ବଦଳାଇଲା ପରେ ଆମେ ଯେଉଁଭଳି ଭାବରେ ଚେଷ୍ଟା କରିକିରି ଆମର ଆଶା ଥିଲା ଯେ ବିଧାୟକ ଆମ ଦୁଃଖ ବୁଝିବେ, ଆଜି ସେ ଦିନ ଆସିଛି। ସେ ଆମକୁ ବହୁତ ନିଜ ପାଖରେ ଠିଆ ହେଇକି ଆମକୁ ଦେଇଛନ୍ତି। ଆମେ ବିଜେଡ଼ି ସରକାର ବିଧାୟକଙ୍କ ପାଖକୁ ଯିବାକୁ ବହୁତ କଷ୍ଟ ହେଉଥିଲା। ଆମେ ଏମିତି ସାମ୍ନାସାମ୍ନି କେବେ ବି କଥା ବି ହେଇନୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୋ ଭଳିଆ ଯେଉଁମାନେ କିଛି ପାଇପାରୁନାହାନ୍ତି, ତାଙ୍କ ପାଖରେ ଭାଇ ଯାଇକି ପହଞ୍ଚନ୍ତୁ, ତାଙ୍କ ଲୋକମାନଙ୍କୁ ପଠାନ୍ତୁ, ସେତିକି ମୋର ଅନୁରୋଧ। ଏ ସରକାର ସବୁଦିନ ପାଇଁ ଥାଉ।